ଜୟ ଜଗନ୍ନାଥ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜିର ଅଧ୍ୟାୟରେ ଆମେ ଜାଣିବା ଜୀବନରେ ପ୍ରାର୍ଥନାର ଆବଶ୍ୟକତା। ଏହି ପରିପ୍ରେକ୍ଷୀରେ ମନେ ପଡ଼ିଯାଏ ମହାମାନବ ମହାତ୍ମା ଗାନ୍ଧୀଙ୍କ ଉକ୍ତି। According to Mahatma Gandhi, education means all round development of body, mind and spirit. ତେଣୁ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଶାରୀରିକ ବିକାଶ ସହିତ ମାନସିକ ଓ ଆତ୍ମିକ ବିକାଶ। ଆତ୍ମିକ ବିକାଶ କରିବାକୁ ହେଲେ ଆଧ୍ୟାତ୍ମିକ ଶିକ୍ଷାର ନିହାତି ଆବଶ୍ୟକତା ରହିଛି। ଯେଉଁ ଶିକ୍ଷା ଆତ୍ମାର ଉନ୍ନତି ନିମନ୍ତେ ଗ୍ରହଣ କରାଯାଏ, ତାହା ହିଁ ଆଧ୍ୟାତ୍ମିକତା, ଯାହାକି ନୈତିକ ଶିକ୍ଷା ଅନ୍ତର୍ଗତ। ଏହା ସାଧାରଣତଃ ନୀତି ବା ନୈତିକତା ଉପରେ ପର୍ଯ୍ୟବେସିତ। ଆମେ ଜାଣୁ, ଶରୀର ଓ ଆତ୍ମାର ସମନ୍ୱୟରେ ଜୀବାତ୍ମାର ସୃଷ୍ଟି। ଶରୀରର ଶୁଦ୍ଧି ନିମନ୍ତେ ସ୍ନାନ ଶୌଚର ଯେପରି ଆବଶ୍ୟକତା ରହିଛି, ଆତ୍ମାର ଶୁଦ୍ଧି ନିମନ୍ତେ ପ୍ରାର୍ଥନା, ଯୋଗ ଓ ପ୍ରାଣାୟାମର ଆବଶ୍ୟକତା ରହିଛି। ଜୀବନରେ ପ୍ରାର୍ଥନାର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଭଗବାନଙ୍କ ସହିତ ଯୋଗସୂତ୍ର ରଖିବା ପାଇଁ ପ୍ରାର୍ଥନା ଦରକାର। ପ୍ରାର୍ଥନା ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା ଆମ କଥା ପହଞ୍ଚେ ଭଗବାନଙ୍କ ନିକଟରେ ଓ ଭଗବାନଙ୍କ ଆଶୀର୍ବାଦ ଆସି ପହଞ୍ଚେ ଆମ ନିକଟରେ। ଓ ଯୋଗର ପ୍ରାଥମିକ ଅବସ୍ଥା ହେଉଛି ପ୍ରାର୍ଥନା। ମନୁଷ୍ୟର ମନ, ପ୍ରାଣ, ଅନ୍ତର ଦେଇ ଯେଉଁ ଆଧ୍ୟାତ୍ମିକ ଶକ୍ତି ପ୍ରବାହିତ ହୋଇ ଚାଲିଛି, ସେହି ଶକ୍ତିକୁ ଆବାହନ କରିବାର ନାମ ପ୍ରାର୍ଥନା। ମାଧ୍ୟାକର୍ଷଣ ଶକ୍ତି ପରି ଏହା ଏକ ବାସ୍ତବ ଶକ୍ତି। ଉଚ୍ଚତର ଚେତନାରେ ଜୀଇଁ ରହିବାର କଳାର ନାମ ପ୍ରାର୍ଥନା। ପ୍ରାର୍ଥନା ଏକ ଭାବ, ଏକ ଅବସ୍ଥା, ଏକ କ୍ରିୟା ନୁହେଁ। ଏ ଜଗତ ଭାବର ଜଗତ, ଭାବରେ ବନ୍ଧା ସ୍ୱୟଂ ଭଗବାନ। ପ୍ରାର୍ଥନା ଯାନ୍ତ୍ରିକ ହେଲେ ଚଳିବ ନାହିଁ, ଏକାନ୍ତ ଆନ୍ତରିକ ହେବା ଦରକାର। ମାର୍ଜାର ଛୁଆ ପରି ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ରହିବା ନିହାତି ଉଚିତ। ପ୍ରାର୍ଥନା ସମ୍ବନ୍ଧରେ ଶ୍ରୀମା ଶ୍ରୀ ଅରବିନ୍ଦ କହିଛନ୍ତି, ଯୋଗରେ ପ୍ରାର୍ଥନା ଓ ଧ୍ୟାନର ଏତେ ଅଧିକ ସ୍ଥାନ ରହିଛି, କିନ୍ତୁ ପ୍ରାର୍ଥନାଟି ଆବେଗ ଓ ଆସ୍ପୃହାର ଏକ ମୁହୂର୍ତ୍ତ ପରି ହୃଦୟରୁ ହିଁ ଉଜ୍ଜୀବିତ ହେବା ଉଚିତ। ଶ୍ରୀମା କହିଛନ୍ତି, "Every sincere prayer is granted, every call is answered." ଅର୍ଥାତ୍ ସକଳ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହୁଏ, ସକଳ ଆହ୍ୱାନର ଉତ୍ତର ଦିଆଯାଏ। ତେଣୁ କୌଣସି ଆନ୍ତରିକ ପ୍ରାର୍ଥନା ବ୍ୟର୍ଥ ହୁଏ ନାହିଁ। ଅଦୃଶ୍ୟ କରୋନା ଆଜି ସାରା ବିଶ୍ୱକୁ ଆନ୍ଦୋଳିତ କରୁଛି। ଯଦିଓ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପଦାର୍ପଣ କରୁଛନ୍ତି, କିନ୍ତୁ ସମୂହ ପ୍ରାର୍ଥନା ଠାରୁ ତୁମେମାନେ ବଞ୍ଚିତ ରହୁଛ। ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ପ୍ରାର୍ଥନା। ଆସ ଶୁଣିବା। ଜୟ ଜଗନ୍ନାଥ। ପରମାତ୍ମାଙ୍କର ଅମୃତ ସନ୍ତାନମାନଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ। ଆମେ ଯେତେବେଳେ ପ୍ରକୃତିକୁ ଅନୁଧ୍ୟାନ କରୁ, ମନରେ ରାଶି ରାଶି ପ୍ରଶ୍ନ ଉଙ୍କି ମାରେ। ବିସ୍ତୃତ ଆକାଶ, ରତ୍ନଗର୍ଭା ସାଗର, ପୁଣି ସେହି ସାଗର ବୁକୁରେ ଲହରୀମାଳା, ରଙ୍ଗ ବେରଙ୍ଗ ଫୁଲ ସହ ଜାତି ଜାତିକା ପରଜାପତି, ପାଣି ଭିତରେ ମାଛର ଖେଳ ଓ ଆକାଶରେ ଜାତି ଜାତିକା ପକ୍ଷୀର ସମ୍ଭାର। ସକାଳ ହୁଏ, ସଞ୍ଜ ହୁଏ, ପୁଣି ଜହ୍ନମାମୁଁଙ୍କୁ କୋଳରେ ଧରି ତାରା ମଶାଲ ଜାଳେ। ସାପର ଖେଳ, ମୟୂର ନାଚ, ପୁଣି ଭୋକିଲା ବାଘ ଆଖି, ବାଇଚଢ଼େଇର ବସା ଆଉ ମହୁମାଛିର ଗୁଣୁଗୁଣୁ ତାନ ସହ ତାର ସୁନ୍ଦର ମହୁଫେଣାକୁ ଅନୁଧ୍ୟାନ କଲେ ମନ, ପ୍ରାଣ, ଶରୀର ଏକ ଅକୁହା ଶିହରଣରେ ପୁଲକିତ ହୁଏ। କେତେବେଳେ ଆଖିରେ ଲୁହ, ପୁଣି ଓଠରେ ହସ ଆଉ ସେନେହି ଅଭିମାନ। ତାହାହେଲେ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଏହି ସୁନ୍ଦର ସୃଷ୍ଟିର ମହାନାୟକ କିଏ? ଶିଳ୍ପୀ କିଏ? ଯାହାକୁ ଆମେ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଓ ଚର୍ଚ୍ଚରେ ଖୋଜୁଛେ, ସେ ଆଉ କେହି ନୁହନ୍ତି, ସର୍ବ ଆତ୍ମାମାନଙ୍କର ପିତା ଜ୍ୟୋତିର୍ବିନ୍ଦୁ ପରମାତ୍ମା, ଏହି ସୃଷ୍ଟି ନାଟକର ରଚୟିତା ଓ ନିର୍ଦ୍ଦେଶକ, ଯିଏକି ଶାନ୍ତିର ସାଗର, ପବିତ୍ରତାର ସାଗର, ଜ୍ଞାନର ସାଗର, ସୁଖର ସାଗର, ଆନନ୍ଦର ସାଗର ଓ ପ୍ରେମର ସାଗର ଏବଂ ସେ ସର୍ବଶକ୍ତିମାନ। ସେହି ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ମୋର ପ୍ରାର୍ଥନା ଦିବ୍ୟଜ୍ୟୋତି। ଆସନ୍ତୁ ଶୁଣିବା ମୋର ପ୍ରାର୍ଥନା ଦିବ୍ୟଜ୍ୟୋତି। ତୁମେ ଜଗତର, ତୁମେ ପତିତର।
ଜଗତର, ତୁମେ ପତିତର, ତୁମେ ଦିବ୍ୟ ଜ୍ୟୋତିର ଆଧାର। ତୁମେ ମନ୍ତ୍ରଧ୍ୱନିର ଝଙ୍କାର, ତୁମେ ଜୀବନ ବେଦର ଓଙ୍କାର, ତୁମେ ପ୍ରାର୍ଥନା ପ୍ରତି ସକାଳର, ତୁମେ ଜଗତର, ତୁମେ ଆନନ୍ଦର, ତୁମେ ଶାନ୍ତିର, ତୁମେ ଅସୀମ ଜ୍ଞାନର ଭଣ୍ଡାର, ତୁମେ ଜଗତର, ତୁମେ ଆଲୋକ ଶିଖାର ଇଙ୍ଗିତ, ତୁମେ ପ୍ରଗତିର ଶୁଭ ସଂକେତ, ତୁମେ ଶ୍ରଦ୍ଧା ସୁମନ ହୃଦୟର, ତୁମେ ଜଗତର, ତୁମେ ସତ୍ୟ ଶିବର ଆରାଧନା, ତୁମେ ହୃଦୟର ଶୁଭ ଭାବନା, ତୁମେ ଅମୃତ ଆଶା ସଭିଙ୍କର, ତୁମେ ଜଗତର, ତୁମେ ଦୟାର, ତୁମେ ପ୍ରେମର, ତୁମେ ପବିତ୍ର ଗଙ୍ଗାର ସାଗର, ତୁମେ ଜଗତର, ତୁମେ ସୃଷ୍ଟିର ମହାନାୟକ, ତୁମେ ପବିତ୍ର ଆତ୍ମାର ଚୁମ୍ବକ, ତୁମେ ଦିବ୍ୟ ଚେତନା ସଭିଙ୍କର, ତୁମେ ଜଗତର, ତୁମେ ପତିତର, ତୁମେ ଦିବ୍ୟ ଜ୍ୟୋତିର ଆଧାର। ଧନ୍ୟବାଦ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆଜିର ଏହି ପ୍ରାର୍ଥନା ଅଧ୍ୟାୟଟି ପରିସମାପ୍ତି ଘଟିଛି। ବର୍ତ୍ତମାନ ସମୟ ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନ। ହଁ, ପ୍ରଥମେ ଏହି ପ୍ରାର୍ଥନାଟି ତୁମମାନଙ୍କୁ କେମିତି ଲାଗିଲା, ତୁମମାନଙ୍କର ମତାମତ ନିଶ୍ଚୟ ଲେଖି ଜଣାଇବ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, ଯୋଗର ପ୍ରାଥମିକ ଅବସ୍ଥାଟି କ'ଣ? ପୁଣି ଥରେ କହି ରଖୁଛି, ଯୋଗର ପ୍ରାଥମିକ ଅବସ୍ଥାଟି କ'ଣ? ଏବଂ ତୁମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ପ୍ରାର୍ଥନା ଉଦ୍ଦେଶ୍ୟରେ ଶ୍ରୀମାଙ୍କ ଉକ୍ତିଟି କ'ଣ ଥିଲା? ପୁଣି ଥରେ, ପ୍ରାର୍ଥନା ଉଦ୍ଦେଶ୍ୟରେ ଶ୍ରୀମାଙ୍କ ଉକ୍ତିଟି କ'ଣ ଥିଲା? ପିଲାମାନେ, ବର୍ତ୍ତମାନ ଏହି ଅଧ୍ୟାୟଟି ପରିସମାପ୍ତି ହୋଇଛି। ଆଉ ତୁମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ଆଉ ଯଦି ତୁମେ ସବସ୍କ୍ରାଇବ୍ କରିନଥାଅ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।